କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଦାଉଦପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁରଠାରେ ଆଜି ଜବରଦଖଲ ଉଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକାଶ ଥାଉକି, ଦାଉଦପୁର ପଞ୍ଚାୟତର ଦଳିତ ସାହି ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ନିଶ୍ଚିନ୍ତକୋଇଲି ତହସିଲ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଏହି ଉଛେଦ ପ୍ରକ୍ରିୟା ସରକାର ହାତକୁ ନେଇଛନ୍ତି। ଉଛେଦ ପ୍ରକ୍ରିୟା ଚାଲିଥିବା ବେଳେ ଏହାକୁ କିଛି ଲୋକ ସମର୍ଥନ କରୁଥିବା ବେଳେ ଆଉ କେତେକ ଲୋକ ଏହାକୁ ବିରୋଧ କରିବାର ଦୃଶ୍ୟ ଆମ ନଜରକୁ ଆସିଛି। ପ୍ରଶାସନ ତରଫରୁ ସରକାରୀ ଜମିରେ ନିର୍ମାଣ ହୋଇଥିବା ସମସ୍ତ ଦୋକାନ, ଶୌଚାଳୟ, ମାତୃମଙ୍ଗଳ ଗୃହ ପ୍ରଭୃତିକୁ ସମର୍ଥନ ରୂପେ ଉଛେଦ କରାଯାଇଛି। ଏହାର ମୁଖ୍ୟ କାରଣ ହେଉଛି କି, ଜବରଦଖଲ ଯୋଗୁଁ ପାଣି ନିଷ୍କାସନରେ ଅନେକ ସମସ୍ୟା ଉପୁଜିଥିବା ଅଭିଯୋଗ ହେଉଥିଲା। ଅନେକ ସମସ୍ୟା ଉପୁଜିଥିବା ଅଭିଯୋଗ ଗ୍ରାମବାସୀମାନେ କରିଥିଲେ, ଯାହାଫଳରେ ଏହି ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଇଛି। ଅପରପକ୍ଷରେ କିଛି ଗରିବ ଲୋକମାନଙ୍କୁ ଏଥିରେ କ୍ଷତି ସହିବାକୁ ପଡ଼ିଛି ଓ ସେମାନେ ଥଇଥାନ ହେବା ପାଇଁ ସରକାରଙ୍କ ନିକଟରେ ଆର୍ଥିକ ସହଯୋଗ ପାଇଁ ଦାବି କରିଛନ୍ତି। କାର୍ଯ୍ୟ ସମୟରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା, କିନ୍ତୁ ପୋଲିସ ଉପସ୍ଥିତିରେ କାର୍ଯ୍ୟ ଚାଲୁ ରହିଛି।
ହଁ, ନୋଟିସ୍ କରିଥିଲେ। ଆମେ ବି ଯେଉଁ ଖଞ୍ଜଣା ଦେଇକି ଚଳୁଥିଲୁ, ଆମେ ପାଉତି କାଟିଛୁ, ବର୍ଷକୁ ବର୍ଷ ପଇସା ଦଉ। ଆମର ଏଇ ଛଣଗଦା ଧାନ, ଏ ଯେଉଁ ପାଇଖାନା ଘର ସବୁ ଭାଙ୍ଗି ଭୁଙ୍ଗି ଦେଇଛି। ହଁ, ସରକାରୀ ଦେଇଥିଲେ 12,000 ଟଙ୍କା ଆମକୁ। ଆମେ କ'ଣ ଦାବି ରଖିବୁ ଆଉ? ସେ ତ ସବୁ ଭାଙ୍ଗି ଭୁଙ୍ଗି ଦେଲେ ଆମର, ଆଉ ଆମେ କ'ଣ ଦାବି ରଖିବୁ? ଆମେ ବିରୋଧ କରି
ଆମେ ଆଜ୍ଞା ପାଉତି ବର୍ଷ ବର୍ଷ ଖଞ୍ଜଣା ଦେଉଛୁ, 500 ଟଙ୍କା ହେଲା। ଆର୍ I ଆସିକି ଆମର ତହସିଲ ଆସିକି ଆକୁ ଇନକ୍ୱାରି କରି ଭାଙ୍ଗିଛନ୍ତି ସବୁ। ସାର୍, ତହସିଲ ଆମର ନୋଟିସ୍ ଡେଲି ଦେଉଛନ୍ତି, ଆଉ ଦେଖିଲା ବେଳକୁ ପାଉତି ଆଡ଼େ କାଟୁଛନ୍ତି। 500 ଟଙ୍କା ନେଇ ଆମକୁ 200 ଟଙ୍କା ନୋଟିସ୍ ଦେଇଛନ୍ତି। 500 ଟଙ୍କା ନେଉଛନ୍ତି ଜୋରିମାନା, 200 ଟଙ୍କା ପକେଇଛନ୍ତି ଏଥିରେ ପାଉତିରେ। ପାଉତି ସାର୍ ଆପଣଙ୍କୁ ଆଣି ଦେଖାଇବେ ନାକେ।
ମୁଁ ଚାହେଁ ଲୋକଙ୍କର ସୁବିଧା ହେଉ, ରାସ୍ତାଘାଟ ସବୁ ଚଉଡ଼ା ହେଉ, ଲୋକ ଭଲରେ ଚାଲନ୍ତୁ ଆଉ ଗାଡ଼ି ଘୋଡ଼ା ଭଲରେ ରହୁ। ଆମେ ଏଇଟା ସବୁବେଳେ ଚାହୁଁଛୁ। କିଛି ଖରାପ କାର ଆମେ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ସମସ୍ତଙ୍କର ଭଲ ହେଉ ବାସ୍। ନୋଟିସ୍ ତାଙ୍କୁ କରାଯାଇଛି, ଯଦି ନ ବାହାର କଲେ, ସେ ଭାଙ୍ଗିଲେ, ତାଙ୍କର ଜିନିଷପତ୍ର ନ ଉଠେଇଲେ, ତାର ସରକାର କ'ଣ କରିବ? ସରକାର ତ ନୋଟିସ୍ କରିସାରିଛି ଆପଣଙ୍କୁ 6, 4, 5 ଥର।
ସରକାରୀ ଜମିରେ ଜବରଦଖଲ କରିକି ପୋଖରୀ ପୋଖରୀ ପୋତା ହେଇଯାଇଛି, ଯେଉଁଟା ପାଇଁ ଜଳ ନିଷ୍କାସନ ହେଉନି। ତାଙ୍କର ମାନେ ଯାହା ଦିନ ନିତ୍ୟଦିନ ଯେଉଁ ପାଣି ବାହାରୁଛି, ଗାଧୋଇବାର ପାଣି, ବାଥରୁମ୍ର ପାଣି, ଏଗୁଡ଼ା ସବୁ ଜମା ହେଇକି ମାନେ ଗୋଟେ ହେଲ୍ଥ ଗ୍ରାଉଣ୍ଡରେ ବି ଆମକୁ ଦେଖିବାକୁ ପଡ଼ିବ। ଖାଲି ସେଇଟା ବି ନୁହେଁ, ଯେଉଁଥିପାଇଁ କି ତାଙ୍କର ପାଣି ଜମିକି ନାନା ଟାଇପ୍ର ରୋଗ ବି ହେଉଛି ତାଙ୍କୁ, ସେମାନେ ଜାଣି ବି ପାରୁନାହାନ୍ତି। କିନ୍ତୁ ଏଇଟା ଗୋଟେ ମାନେ ସମସ୍ତଙ୍କ ପାଇଁ ଚେତେଇ ଦେବା ମାନେ ଦରକାର କି ସରକାର ଜମିର ଯେଉଁ ଆମର ପୋଖରୀ ଫୋଖରୀ ଅଛି, ନାଳ ଅଛି, ଏଗୁଡ଼ା ପୋତିବା ନିହାତି ମାନେ ଗୋଟେ ରଙ୍ଗ ଷ୍ଟେପ୍। ଆପଣଙ୍କୁ ମାନେ କେଉଁଠି ଘର କରିବାର ଅଛି, ଦୋକାନ ଘର କରିବାର ଅଛି, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଆପଣ ତା ବୋଲି କ'ଣ ପୋଖରୀ ପୋତିଦେବେ ଆଉ ନାଳ ପୋତିଦେବେ, ପାଣି ନିଷ୍କାସନ ହେବ କେମିତି? ଜଳ ହିଁ ତ ଜୀବନ ନା। ଆଉ ଆପଣଙ୍କର ବର୍ଷା ହେଲେ ଯଦି ପାଣି ମାନେ ସିପେଜ୍ ହେବନି, ପାଣି ମାନେ ଆପଣଙ୍କର ଗ୍ରାଉଣ୍ଡ ୱାଟର ମାନେ ଆକ୍ୟୁମୁଲେସନ୍ ହେବନି, ରେନ୍ ୱାଟରଟା କେଉଁଠିକି ଯାଇପାରୁନଥିବ, ପାଣିଟା ଖାଲି ଜମା ହେଉଥିବ।
ମ୍ୟାଡ଼ାମ, ରାସ୍ତାଟା କେତେ ଚଉଡ଼ା ହେଉଛି?
ରାସ୍ତା ଯାହା ନକ୍ସାରେ ଅଛି, ଆପଣଙ୍କର ଯେମିତି ନକ୍ସାରେ ଅଛି ସେଇ ଅନୁସାରେ ମାପ ହେଇକି ଚଉଡ଼ା ହେଉଛି। କିଛି ମାନେ ଆର୍ବିଟ୍ରି ନାହିଁ। ନକ୍ସା ସହିତ ଆମର ଅମିନ, ଆମେ ଦୀର୍ଘ 6 ମାସ ହେଲାଣି ଏକ୍ସରସାଇଜଟା କରୁଛୁ, ବହୁତ ଥର। ନିଶ୍ଚୟ, ନୋଟିସ୍ ନ ଦେଇକି ତ ଏଇଟା ଗୋଟେ ଭୁଲ କଥା। ଗୋଟେ ପ୍ଲାଟୁନ୍ ଫୋର୍ସ ଆସିଛନ୍ତି ଆଜ୍ଞା। ଟିକଟ ଦେବା is not, ଏଇଟା ରେଣ୍ଟ ନାହିଁ। ଆପଣ ଜବରଦଖଲଟା ପଇସା ମାନେ ପେନାଲ୍ଟି ଦେଇକି ଆପଣ ଜବରଦଖଲ କରିବେ, ଏଇଟା ନୁହେଁ। ପେନାଲ୍ଟିଟା ଗୋଟେ ପ୍ରୋଭିଜନ୍ ହେଉଛି ଆପଣଙ୍କୁ ମାନେ ମନା କରିବା ପାଇଁ। ଏଇଟା ନାହିଁ କି ଆପଣ କରିଦେଇକି ପେନାଲ୍ଟି ଦେଇଦେବେ, ସେଇଟା ତାର ସଲ୍ୟୁସନ୍ ନୁହେଁ। ଜବରଦଖଲ କରିକି ପେନାଲ୍ଟି ଦେଉଥିଲେ କି ନାହିଁ, that is not in question. ଆମେ ତାଙ୍କୁ ନୋଟିସ୍ କରାହେଲା, ମାପ ହେଲା, ନୋଟିସ୍ କରାହେଲା ସମସ୍ତଙ୍କୁ। 6 ମାସ ହେଲାଣି, ଦୀର୍ଘ 6 ମାସ ହେଲାଣି ଏକ୍ସରସାଇଜ୍ ଚାଲିଛି, ସମସ୍ତେ ଜାଣିଛନ୍ତି। ନହେଲେ ସେମାନେ ତାଙ୍କର ଏ ଆଜବେଷ୍ଟସ୍ ଖୋଲି ନଥାନ୍ତେ। ବହୁତ ଜଣ ନିଜର ଖୋଲି ଦେଇଛନ୍ତି, ତାମାନେ ସେ ଜାଣିଛନ୍ତି। ଯିଏ ଭୁଲ କରିଛନ୍ତି ସେ ନିଜେ ନିଜେ ତାଙ୍କର କିଛି ଜଣ ସୁଧାରି ଦେଇଛନ୍ତି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।